ଓହୋ, କେତେ କଣ ପଡିଲା?
ଡାଉନ ପେମେଣ୍ଟ 3 ଲକ୍ଷ ଟଙ୍କା ଦେଇଛି, ଆଉ ମାସିକ କିସ୍ତି 30,000।
ଓହୋ, ଆଚ୍ଛା କହିଲୁ, ସେ ଗଭର୍ଣ୍ଣମେଣ୍ଟ ଚାକିରିଆଙ୍କୁ କଣ ଜିରୋ ଡାଉନ ପେମେଣ୍ଟରେ ବୋଲେରୋ ଦିଅନ୍ତି?
ହଁ।
ଓହୋ, ତାହେଲେ ତ ମୋ ବୋଉ ଗୋଟେ ଏମିତି ବୋଲେରୋ ନେଇ ଆଇବ ଆଉ।
କଣ ଚାକିରି କଲଣି?
ନାଇଁ, ଚାକିରି କରିନି ଯେ ଏକ୍ଜାମ ଦବା ପାଇଁ ଯାଇଛି। ଏକ୍ଜାମ ଦବା ପାଇଁ ଯାଇଛି ମାନେ ଗୋଟେ ଇଏ ତମ ଭଳିଆ ଚାକିରି ଥିବ, ତାପରେ ଗାଡି ଥିବ ଆଉ।
ଆଚ୍ଛା।
ହଉ, ତୁ ଯା, ମୋର ସେପଟେ କାମ, ତୁ ଦେ।
ହଉ ଦାଦା, ହଉ।
ଏ ତୁମେ ସାରିବ ନା?
ଆଚ୍ଛା ଶୁଣ ଶୁଣ ଶୁଣ।
ଆଜ୍ଞା ଭାଉଜ।
ମତେ ଭାରି ଭୋକ ହେଲାଣି, ଗଲ ମୋ ପାଇଁ ଟିକେ ଚିକେନ କଷା ଆଉ ଟିକେ ନାନ୍ ନେଇ ଆସିବ।
ନା, ସେ କଥା କିଛି ହେଇନି।
ହେଇନି? ଆଉ କଣ ହେଇଛି?
ଭାତ, ଡାଲି, ଖଟା, ଘାଣ୍ଟ।
ହଉ, ଯାଅ ଯାଅ, ସେ ନେଇ ଆସିବ। ରେଜଲ୍ଟ ତ ବାହାରିନି, ରେଜଲ୍ଟ ବାହାରେ ଦେଖିବା ଆଉ। ଏଇଟା କଣ?
ଆସନ।
ତମ ମୁଣ୍ଡ ଫୁଣ୍ଡ ପାଗଳ ହେଇଯାଇଛି ନା କଣ? ମୁଁ କଣ ତଳେ ବସି ଖାଇବି ନା କଣ?
ଆଚ୍ଛା। ମହାରାଣୀକୁ ସିଂହାସନ ଦରକାର। ହଉ, ନିଅ।
ଆରେ ଶୁଣ ଶୁଣ, ତମକୁ କଣ ଦେଖାଉନି ଏଇଠି ପିଆଜ ନାହିଁ ବୋଲି? ଯାଅ, ମୋ ପାଇଁ ପିଆଜ ନେଇକି ଆସିବ।
ମହାରାଣୀକୁ ସବୁ ଦରକାର। ନିଅ ଭାଉଜ, ଖାଇଦିଅ।
ଆରେ ଦେଖ ଦେଖ, ତମ ରେଜଲ୍ଟ ବାହାରିଛି।
ରେଜଲ୍ଟ ବାହାରିଛି? ଦେଖା ଦେଖା, ମୁଁ ତ ବଢିଆ କରିଥିବି ଜାଣେ।
1 ମାର୍କ ରଖିଛ।
ଜାଣିଥିନି, ମୁଁ ନିହାତି ଜବ୍ କରିବି।
ଆରେ ତମେ 1 ମାର୍କ ରଖିକି ଫେଲ ହେଇଛ।
ଫେଲ ହେଇଛି?
ହଁ।
ଆଚ୍ଛା ବାବା, ଏଇ ବୋହୂମାର ଆଜି ରେଜଲ୍ଟ ବାହାରିଥାନ୍ତା, ଦେଖିଲୁ ଦେଖିଲୁ କେତେ କଣ ରଖିଛି। ମୁଁ ଜାଣିଛି ଯେ ଭୁଲ କରିଥିବ, ତଥାପି ତ ଦେଖା।
ବାପା, ମୁଁ ପୁରା 1 ମାର୍କ ପାଇଁ ଫେଲ ହେଇଗଲି।
ଆରେ ନା ବାପା, ତମ ବୋହୂର କାରନାମା ଦେଖ, 1 ମାର୍କ ରଖି ଫେଲ ହେଇଛି।
ଫେଲ ହେଇଛୁ, ମତେ ଟିକେ ଲାଜ ଲାଗୁନି? ଓହୋ, କଣ କରିବି ମୁଁ, କେମିତି ମୁହଁ ଦେଖେଇବି?
ଭାଉଜ, ନିଅ ମିଠା।
ମିଠା? ଏ ମିଠାର କୁଣିଆ ଖାଇବେ, ୟାକୁ ଦେଉଛୁ। ଫେଲ ହେଇଛି, କୁଣିଆ ମିଠା ଦଉଛୁ। ଆରେ ଶୁଣୁଛୁ ରକି ବୋଉ? ଆରେ ରକି ବୋଉ, ଆସିଲ?
କଣ ହେଲା?
ଏଇ ଜାଣିଛ, ତମ ବୋଉ ଆଜି ଫେଲ ହେଇଛି।
ମୁଁ ଜାଣିଥିଲି ଆରେ ଏସବୁ କିଛି ହବନି। ହଉ ରୁହ, ମୁଁ ଟିକେ ଆସୁଛି। ନେ ବୋହୂ, ଏଇ ଅସନା ଲୁଗା ସବୁ ତୁ ସଫା କରିବ, ଆଉ ଚାକିରି କଥା ତ ତୋ ମୁହଁରେ ବି ଧରନି।
କଣ ଏଇଟା ମୁଁ ସଫା କରିବି?
ଆଉ କିଏ କରିବ?
ନିଅ ନିଅ ଭାଉଜ, ତୁମେ ଏଇଟା ସବୁ ସଫା କରିଦିଅ, କାରଣ ତମେ ସେ ପାଠ ପାଠ କିଛି ପାରିବନି।
ଯା ଯା, ଏସବୁ ସଫା କର, ତମ ଦେଇକି ସେ ପାଠ ପାଠ ନୁହେଁ। ଆରେ ଏଇ ଯୋଉ ଆଗରୁ ସେ ଡ୍ରେସ ଫ୍ରେସ ପିନ୍ଧିକି ବୁଲୁଥିଲ, ସେଗୁଡା ଟିକେ ବନ୍ଦ କର, ଶାଢୀ ପିନ୍ଧ। ଆଉ କାନରେ କଣ ଯନ୍ତ୍ର ଫନ୍ତ୍ର ଲଗେଇକି ବୁଲୁଛ? ଏ ଖୋଲ। ଓହୋ, ତ ଚାଲ ଚାଲ ଚାଲ। ଆଚ୍ଛା ବୋଉମା, ଟିକେ ଚାହା ଆଣିଲ। ସକାଳୁ ଚାହା ନ ପିଇଲେ ହବନି।
ହଁ ବାପା, ଯାଉଛି ଯାଉଛି।
ହଉ, ଜଲଦି ଆଣ।
ପରୀକ୍ଷାରେ ଫେଲ ହେଇଗଲି ବୋଲି ମତେ ଏଠି ଘର କାମରେ ଲଗେଇ ଦେଇଛନ୍ତି।
ଓହୋ ବୋଉମା, ତମେ କେତେବେଳେ ଆଣିବ?
ହଁ ବାପା, ଯାଉଛି। ସକାଳୁ ସକାଳୁ ଚାହା ନ ପିଇଲେ ବୁଢାର ତଣ୍ଟି ଶୁଖି ଯାଉଛି।
ହଁ ବାପା, ନଉଛି ନଉଛି। ମୁଁ ଏତେ ବଢିଆ ଚାହା କରୁଛି, ହେଲେ କିଏ ଜାଣିବ? ଏଇ ସ୍ୱାମୀ, ଶ୍ୱଶୁର ଆଉ ନଣନ୍ଦ, ଆଉ ବାହାର ଲୋକ କେହି ଜାଣିବେ କି? ବାହାର ଲୋକ ଜାଣିଥିଲେ ସିନା ମୋର ପ୍ରଶଂସା କରିଥାନ୍ତେ। କେମିତି କରିକି ମୁଁ ବାହାର ଲୋକଙ୍କୁ ଜଣେଇବି? ହଁ, ବାପା କହୁଥିଲେ ବଜାର ଯିବେ, ଆଉ ସେଇ ବଜାର ଗଲାବେଳେ ତାଙ୍କ ପଛ ସେଇଠି ଦେଇକି ଆସିବି। ସେଇଠି ଦେଲେ ସିନା ବହୁତ ଲୋକ ଥିବେ, ମୋର ପ୍ରଶଂସା କରିବେ। ମୁଁ ଦେଖେ ଯାଏ।
ଆଚ୍ଛା ବୋହୂମା, ତମ ଦେଇକି ଚା ଫା ହବନି, ମୁଁ ଯାଉଛି ଦୋକାନରେ ପିଇଦେବି ଆଉ।